ଯିଏ ତୁମ ବିଶ୍ୱାସ ଭାଙ୍ଗିଦେଲା ତାକୁ ହୃଦୟରୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସିଏ ତୁମକୁ ଶିଖେଇ ଦେଇଗଲା ଯେ କାହା ଉପରେ ବିଶ୍ୱାସ ବୁଝି ବିଚାରି କରିବା ଦରକାର। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜିକା ସକାଳୁ ମୁଇଁ କିଛି ବି ଭିଡ଼ିଓ ନାଇଁ ଷ୍ଟାର୍ଟ କରୁତେ। ସକାଳୁ ବେଲେ କାଣା ଇହାଦେ 9 ନାଇଁ ବାଜିବାର ତାଲି, ତ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦଉଁ। ତ ଆଉ ଖାଲି ରନ୍ଧାବଢ଼ା ବାକି ଅଛେ, ନାସ୍ତା ପତ୍ର କରି କୁରା ସାରିଲୁନ। ଇତାର ରକମ ଦେଖୁନ୍, କାଲିଠୁ ସେ ଆପଣମାନେ ଦେଖିଥିବେ ଗଲା ଭିଡ଼ିଓନୁ ଯେ ଇ ଖାଲି ଇ ଲେହେଙ୍ଗା ତାର ଜୀବନ ଖାଲି ଅଛି ନା। ସେ ଲେହେଙ୍ଗାଟା ସିଲା ନାଇଁ ହେଇ ବେଲେ ସେଟାକେ ପୁରା ଗଏଁଠ ପକେଇ ଦେଇଛେ। ଦେଖୁନ୍ କେନ୍ତା ଗଏଁଠ ପକେଇ ଦେଇଛେ, ଆଉ ଏଟାକେ ଖାଲି ପିନ୍ଧୁଛେ, ରକମ କରୁଛେ। ୟା ଗଡ଼ରେଜ ତେନ୍ କାଲିକା ଭରି ଦେଇଥିଲା, ଫେର୍ ତାର ଆନିକରି ଫେର୍ ଇହାଦେ ପିନ୍ଧିଛି। ପିନ୍ଧ ମଲମଲି ହଉଛି। ଇହାଦେ ମୁଇଁ କେନ୍ତା ସିଲେଇ ଦେତି? ସବୁବେଲେ ଖାଲି ସିଲେଇ ଦେବ ଯ, ସିଲେଇ ଦେବ ଯ ବୋଲଛି। କାଣା ନାଇଁ କହିବୁ? କାଣା କହିବୁ କହନ।
ଦେଖ।
ଭେରି ଗୁଡ୍, ଭେରି ଗୁଡ୍। ହଁ, ଭେରି ଗୁଡ୍। ନେଇକେ ଦେଖ, ଏଇଟା ଇଆଡ଼କେ ଦେଖା, ଭଲ ଲାଗ୍ବା। ତ ଦେଖିଲେ ଦିଶାକେ କେନ୍ତା କରୁଛେ ଯେ। ତ ମୁଇଁ ଆଜକା ବହୁତ ଟାଇମ୍ ହେଇଗଲାନ ଏ ରନ୍ଧାବଢ଼ାଟା ନାଇଁ କରବାର୍ ତାଲି, ବେଲେ ଆଲୁ ମୁନଗା ଟିକେ ରାନ୍ଧିଦେମି। କାଲ୍କା ବେଲେ ଆଲୁ ମୁନଗା ରାନ୍ଧିଥିଲି, ଆଉ ଆଜକା ବି ଆଲୁ ମୁନଗା ରାନ୍ଧମି। ଆଉ ଯଦି ରଖିଦେବ ବେଲେ ଖରାପ ହେଇଯାଏସି, ଆଉ ଦାମିକିଆଟା ବୁଆ ଖରାପ ହେଇଗଲେ ଗଲା। ତ ଏଟା ଆଲୁ ମୁନଗା ସିଝେଇ ଦେଇଛେଁ, ଭାତ ବସେଇ ଦେଇଛେଁ। ଇହାଦେ ମସଲା ଟିକେ ପିସାମି ଆଉ ରାନ୍ଧମି ଆଲୁ ମୁନଗା, ଦହି ବୁନ୍ଦି, ଏନ୍ତା ସଲାଡ଼ ଫଲାଡ଼ କରିଦେମି ସବୁ। ଦିଶା ନେଇକରି ଯିବା।
ଇଟା ପିନ୍ଧିକରି ଯିମି।
ସ୍କୁଲ ଯିବା ଏଇଟା ପିନ୍ଧିକରି ନା ବେଟା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍, ଦେଖଉଛେ କାଣା କରୁଛୁଁ କାଣା ନାଇଁ। ସବୁଦିନ ତ ସେହି କାମ ଧନ୍ଦା, କାଣା କରୁଛୁଁ କାଣା ନାଇଁ, କେନ୍କେ ଗଲୁ କାଣା କଲୁ, ଖାଲି ହେଇ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦଉଛେ ନା। ଆଉ ଆପଣମାନଙ୍କୁ ଏନ୍ତା ଭିଡ଼ିଓ ହିଁ ଦେଖବାର୍ ଲାଗି ଭଲ୍ ଲାଗୁଛେ। ତ ଯେନ୍ଟା ପସନ୍ଦ କରୁଛନ୍ ଆପଣମାନେ, ମୁଇଁ ସେନ୍ତା ଭିଡ଼ିଓ ହିଁ ଦେବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ରେସିପି ମାନେ ନାଇଁ ଦେବାର୍ନ ମୁଇଁ ଇହାଦେ। ଆଉ ଯେତେବେଲେ ମୁଇଁ ସେ ଅପସନ୍ଟା ଦେଇଥିଲି ଯେ ରନ୍ଧାବଢ଼ାର ଦେଖବାରେ ପସନ୍ଦ କରୁଛନ୍, କାଣା ଶିଖବାର୍କେ ବୋଲିକରି କହିଥିଲି ବେଲେ ଆପଣମାନେ ଘରର୍ ବ୍ଲଗିଂ ହିଁ ଦେଖବାର୍କେ ପସନ୍ଦ କରିଥିଲେ। ତ ମୁଇଁ ସେଇଟା ଦେବାର୍କେ ଆପଣମାନଙ୍କୁ ଚେଷ୍ଟା କରୁଛେଁ। ତ ଆଜ୍ଞା ଅଛନ୍ ଦୁକାନେ। ତ ଚାଲୁନ୍ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥୁନ୍। ତ ଦେଖୁନ୍ ଆଜ୍ଞାକୁ କାଣା କରୁଛନ୍ ଯେ ଦେଖମା ଯୋଉ। ଦେଖୁନ୍, ଆଜି ମାଖନ୍ ଫୁଲ୍ ବି ମୁଇଁ ରାନ୍ଧମି। ଆଉ ମୋର୍ ଛୁଆର୍ ଫଟୋ ଦେଖୁନ୍ କେନ୍ତା ଦିଶୁଛି ଯେ। ଏଇଟା ଆଜ୍ଞାକୁ ଟିକେ ଦେଖୁନ୍। ହାଇ ଫ୍ରେଣ୍ଡସ୍ ଟିକେ କରିଦିଅ। କାଣା କରୁଛ ଏଇଟା?
Hi friend, good morning. ତ ମୋ ଚ୍ୟାନେଲ୍ଟେ ଅଛି, ମୁଁ ଆପଣଙ୍କୁ ନେଇ କହେ ମୁଇଁ।
ଡେଲି ଖାଲି ସେଇ କଥା କହୁଥିସନ୍ ଖାଲି। ତ ଛାଡ଼ୁନ୍, ଆଜ୍ଞାଙ୍କର ଚ୍ୟାନେଲ୍ର ନେ କହନ୍ ସେ ଆର୍ କାଁ ହେଲା ଯେ ଏଇଟା କହିଯିବ। ତ କେନ୍ତା ବର୍ଷା ହଉଛି ଦେଖୁନ୍, ଝିପିରି ଝାପିରି ବର୍ଷା। ତ କେତେ ଅବସ୍ଥା ପତରର ଲାଗି ବୋଲିକରି କାଁ କର୍ମା କହୁନ୍। ତ ହେନ୍ତା ପତର ପଡ଼ିଛେ, ଏଟା ଅବସ୍ଥା ହେଇଛେ। ଆଉ ସେ ମଗର ଗଛ ଇ ଲୋକ୍ କାଣା କହି ବି ନାଇଁ ପାର। ତ କିଛି କାହାକେ କହି ବି ନାଇଁ ପାର। କାହାକେ ଯଦି କାଣା କହେବ ବୋଇଲେ ମାର୍ ଲାଗବେ। ହେଥିର୍ଲାଗି ସବୁ ଚୁପ୍ ପଡ଼ବାର୍କେ ପଡ଼୍ସି ଲୋକକୁ। ଖରାପ ଲୋକର୍ ଆଗରେ ସବୁବେଲେ ଚୁପ୍ ପଡ଼ବ ବୋଲେ ହିଁ ଲୋକର୍ ଭଲାଇ ଥିସି। ଆଉ ଯେନ୍ତା ଗୋଟେ ଜଣେ ମଦ ପିଉଥିବା ବେଲେ ମଦୁଆ ଲୋକର୍ ସାଙ୍ଗେ ହଁ କିଏ ମାନେ ଲାଗୁ ବୁଆ ବସନ୍, ହେନ୍ତା ଜଣେ ଯଦି ଗାଲି ଲାଗୁଛେ ବେଲେ ତାର୍ ଆଗକେ ତାର୍ ସାଙ୍ଗେ କିଛି ଆର୍ଗୁମେଣ୍ଟ ନାଇଁ କରବାର୍ଟା ହିଁ ଭଲ୍। ସେ ଜାଣା କରୁଛେ କରିଦିଅ। ଇ ଲୋକ୍ ସହିଲେ ଇ ଲୋକର୍ କାଣା କି ବୋଲସନ୍ ଯେ ଇ ଲୋକର୍ ଭଲ୍ ହେବା। ଯଦି ତାର୍ ସାଙ୍ଗେ ଆର୍ଗୁମେଣ୍ଟ କରବ ବୋଲେ ଇ ଲୋକର୍ ହିଁ ଇଜ୍ଜତ ଯାଏସି। ତ ମୁଇଁ ହେଥିର୍ଲାଗି ଜାଣା ସେମାନେ ଯେତେ ଅବସ୍ଥା କରୁଛନ୍ କରୁଛନ୍ ବୋଲେ ସବୁଦିନ ମୁଇଁ କହେସି ଯେ ବୋଲେ ଆଗରୁ କହୁଥିଲି ଗଛକେ କାଟିଦିଅ। ଆଉ ଆପଣମାନେ ଯେନ୍ଥିବେ ମୁନଗା ଥିଲେ ଭଲ୍ ନେସି। ସମସ୍ତେ କହେସନ୍, ମୋର୍ ଆମର୍ ଘରକେ ଯେତେ ବି ଆଏସନ୍ ସମସ୍ତେ କହେସନ୍ ଯେ ମୁନଗା ଗଛ ଇଟା କେନ୍ତା ରଖିଛ ବୋଲିକରି। ବାକି ଆମର୍ ଆଡ଼େ ସବୁ ଅଛେ, ଖାଲି ତାକର୍ ଆଡ଼େ ସେ ଚେର୍ଟା ଅଛେ, ବାକି ଡାହି ପତର୍ ସବୁ ଆମର୍ ଘର୍ ଆଡ଼େ ଅଛେ। ତ ସିଆଡ଼େ ଅଛେ ବେଲେ ସମସ୍ତେ କହେସନ୍ ଯେ ଆମର୍ ଗଛ୍ ବୋଲିକରି କହେସନ୍, ସବୁ ଇଆଡ଼କେ ପଲେଇ ଆଉଛେ ଆମର୍ ବେଲେ ସମସ୍ତେ କହେସନ୍ ବେଲେ ମୁଇଁ କହେ ବହୁତ ଥର ବୁଝାଲି ବୁଝାଲି ବୁଝାଲି, କହେଲି ଯେ ନାଇଁ ଗଛ୍କେ କାଟିଦିଅ ଗୋ, ଭଲ୍ ନାଇଁ ସେ, ଭଲ୍ ନାଇଁ ସେ, ଭଲ୍ ନାଇଁ ସେ ବୋଇଲି। ଲାଷ୍ଟକେ ସେମାନେ ଆମେ ନାଇଁ କାଟୁ ବୋଲିକରି ପୁରା ରୁବାବ୍ କରି ବସିଲେ। ବେଲେ ମୁଇଁ ହଁ ତମେ ନାଇଁ କାଟ ବୋଲେ ନାଇଁ କାଟ, ରଖିଥ ତମର୍ ଗଛ୍କେ। ଅବସ୍ଥା ହେଲେ ମୋର୍ ଘର୍ ଦ୍ୱାର୍ ଅବସ୍ଥା ହଉଛେ, ମୁଇଁ ଚୁପ୍ ପଡ଼ଲେ ଗଲା ପଟି ବୁଆ, ଆଉ ଲାଗିକରି କିଛି ବିଲ ଉନ୍ନତି ନାଇଁ ସେ, ସେମାନେ ଯେନ୍ତା କରବେ କରୁନ୍। ତ ଏଟା ହେଥିର୍ଲାଗି ଅବସ୍ଥା ହେଇଥିସି ଯେ ଦୁଆର୍ ଏନ୍ତା ମାସ୍ ହେଲେ କି ମୋର୍ ଘର୍ ଦ୍ୱାର୍ ଅବସ୍ଥା ହେଇଥିସି। ଖରା ମାସେ ପତର୍ ଶୁଖି ଯାଇଥିସି ବେଲେ ହେତ୍କି ଅବସ୍ଥା ନାଇଁ ହୁଏ। ଇ ବର୍ଷା ମାସ ଆଉ ଶୀତ୍ ମାସ୍ ହେଲେ ବହୁତ ପୁରା ଅବସ୍ଥା ହେସି। ବେଲେ କାଁ କର୍ମା, ଇ ଲୋକ୍ ସହେବାର୍ ଲୋକ୍ ସହେମା, ସେମାନେ କହେବାର୍ ଲୋକ୍ କହେବେ। ତ ଚାଲୁନ୍ ଫିର୍ ଭିଡ଼ିଓରେ ଦେଉନ୍ ଆପଣମାନେ ଆଗ୍କେ। ତ ଫ୍ରେଣ୍ଡସ୍, ଦିଶାର ଲେହେଙ୍ଗା ମୁଇଁ ସିଲଉଥିଲି, ବାକି କିନି ତାର୍ ମାପ୍ଟା ମତେ ଜଣା ନାଇଁ ପଡ଼୍। ମାପ୍ ବେଲେ ସବୁ ତ ଜଣା ପଡ଼୍ଲା, ବାକି ଏନ୍ତା ଲମ୍ବାଟା ଜଣା ନାଇଁ ପଡ଼୍ଲା ବେଲେ ମୁଇଁ ଥୁଇ ଦେଇଛେଁ। ଦେଖୁନ୍, ଏ ଅସ୍ତର ଫସ୍ତର ସବୁ ବାହାର କରି କରି ଥୁଇ ଦେଇଛେଁ, ବାକି ତାର୍ ସେ ତଲଟା ଖାଲି ସିଲେଇ ଦେଇଛେଁ। ସେଟାକେ ହେଲେ ପିନ୍ଧିକରି ଘିଆ ମଲର୍ ମଲ୍ ହେବା, ସେ ତାର୍ ମନ୍ ବୁଝବା ନାଇଁ ତ ନାଇଁ ସିଲେଇ ଦେଇ ବେଲେ ଫେର୍ ଆସିଲେ ମାର୍ ଲାଗ୍ବା। ତ ତାହାକେ ନାପଲେ ଯାଇକି ଟିକେ ହେବା। ଦେଖୁନ୍, ଏନ୍ତା ଲଗେଇ ଦେଇଛେଁ ପୁରା ଟିକେ ଝୁମକା ବାଗିର୍, ଆଉ ଏନ୍ତା ଲଗେଇ ଦେଇଛେଁ, ଆଉ ଏଟାକେ ସିଲେଇ ବି ଦେଇଛେଁ। ତ ଏଇଟାକେ ଟିକେ ଦେଖିକରି ଖୁସ୍ ହଉଥିବା, ସେତେବେଲେ ମୁଇଁ ତାଟା ସିଲେଇ ଦେମି। ଏଇ ଅଧା ଘଣ୍ଟା ଖଣ୍ଡେ ବାଗିର୍ ଲାଗ୍ବା ସିଲାବାର୍କେ, ବେଶୀ ଟାଇମ୍ ବି ନାଇଁ ଲାଗେ, ହାତ ହୁତା ଲଗାବାର୍ ନାଇଁନ କିଛି। ତ ହେଟା ଦେଖିଲି ଘେ ଘାଣ୍ଟି ସାଣ୍ଟି ହେତିନ୍ ହେଲି, ଆଜ୍ଞା ବି ପଲାଲେ, ଦିଶା ବି ପଲାଲା। ଇହାଦେ କିଛି କାମ୍ ନାଇଁନ, ଖାଲି କାଣା କର୍ମି, ଇହାଦେ CID ଦେଖ୍ମି। ଆଉ ମୋର୍ ଯେତେବେଲେ ମୁଇଁ କେତେ ଗାଁ 8, ହଁ 8 ପଢ଼ୁଥିଲି ବୋଧେ, 8 କି 7 ପଢ଼ୁଥିଲି। ଆଉ ହେତେବେଲୁ କିନି CID ମାନେ ମୁଇଁ ଦେଖୁଥିଲି। ଆଉ ଇଟା ଫେର୍ ଷ୍ଟାର୍ଟ କରିଛେଁ। ହେତେବେଲେ ଟିଭିରେ ଦେଖୁଥିଲି ଆଉ ସମସ୍ତେ ଦେଖୁଥିଲୁ ଆମର୍ ଘର୍। ବାକି ଏତେ ବଢ଼ିଆ ଲାଗ୍ସି ହେଟା ନାଇଁ କହୁନ, CIDଟା ବହୁତ ବଢ଼ିଆ ଲାଗ୍ସି। ତ ଏବେ ମୁଇଁ ଟାଇମ୍ ମିଳିଲେ ଘେକେ ସେ CIDକେ ଅନ୍ କରୁଛେ, ପୁରା ସେ ଷ୍ଟାଣ୍ଡକେ ଥୁଇଦେସି, ଦୁରିଆନୁ ଷ୍ଟାଣ୍ଡରେ ଲଗେଇଦେସି, ଥୁଇଦେସି, ଆଉ ଖଟେ ପୁରା ଶୁଇକରି ମସ୍ତ ଦେଖ୍ସି, ମତେ ଭଲ୍ ଲାଗ୍ସି। ତ ଇହାଦେ କିଛି କାମ୍ ନାଇଁନ, ଭିଡ଼ିଓ ବି ଯେନ୍ଟା ମୁଇଁ ଅପଲୋଡ଼ କରବାର୍ ଅଛେ, ଆଉ ଆଜ୍ଞା ଥିଲେ ମୁଇଁ ସେଟାକେ ଅପଲୋଡ଼ କରିଦେସି। ଆଉ ତ ସେଟା ମୁଇଁ ଅପଲୋଡ଼ କରବାଟା କରିଦେଲିନ ମୋର୍ ଭିଡ଼ିଓଟା। ଆଉ ତାପରେ ଇହାଦେ ମୁଇଁ ମିଟୁକେ ଖାଇବାର୍କେ ଟିକେ ଦେମି, ଆଉ ମୁଇଁ ବି ଖାଇମି ବୋଇଲେ ଖେଇଦେମି ନ। ଆଉ ତାପରେ ସିଧା ମୋବାଇଲ୍ ଦେଖ୍ମି ଯେ ନାଇଁ କହୁନ, ପୁରା ମୋବାଇଲ୍ର ଚାର୍ଜ ପୁରା ସରବାର୍ ତକ୍ ଦେଖୁଥିସି। ଆଉ ମୁଇଁ ଗୁଟେ ଏନ୍ତା ଏବେ ସମସ୍ତଙ୍କର୍ ଭିଡ଼ିଓ ମାନେ ବି ଦେଖି ଦଉଛେ, ଘେ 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 ସମସ୍ତଙ୍କର୍ ଭିଡ଼ିଓ ଦେଖ୍ସି। ବାକି କେନ୍ ଦିନ କମେଣ୍ଟ କରିପାରସି, କେନ୍ ଦିନ ନାଇଁ ବି କରିପାରେ। ସକାଲୁ ସକାଲୁ ଦହି ଖେଇ ଦେଇଛେଁ, ତ ଏଥିର୍ଲାଗି କରୁଛେ। ତ ମିଟୁକେ ଭାତ ଯୋଡ଼େ ଦେଇଦେସି, ଫେର୍ ମୁଇଁ ଆପଣମାନଙ୍କୁ ଯେନ୍ ବି ଜିନିଷ୍ କର୍ମି ସେଟା ସବୁ କିଛି ଆପଣମାନଙ୍କୁ ସେୟାର କର୍ମି। ତ ଇହାଦେ ଘରେ ଏକଲା ପୁରା ଅଛେ। ତ ଚାଲନ୍ ଫିର୍ ମୁଇଁ ଦେଇଦେସି ମିଟୁକେ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ପ୍ୟାକେଟ୍ ଅଛେ ମୋର୍ ପାଖେ ଇଟା ସସ୍ ମାନେ ଯେ। ଆଉ ଇଟା ମାନେ ମୁଇଁ ନାଇଁ ଫାଡ଼ବାର୍ ତାଲି, ବିଲକୁଲ ବି ନାଇଁ ଫାଡ଼ବାର୍ ତାଲି। ଆଉ ଇଟା ବି ଅଛି ଦେଖୁନ୍, ଡାର୍କ ସୋୟା ସସ୍। ତାପରେ ଇଟା ଫାଡ଼ିଛେଁ, ଆଉ ଇ ଚିଲି ସସ୍ ଫାଡ଼ିଛେଁ ଦୁଇଟେ। ଆଉ ଇଟା ଫିର୍ ଅଛେ ତାଲି ଚାରି ପ୍ୟାକେଟ୍। ଆଉ ଏଇଟା ମୋର୍ ସବୁ ମୋର୍ ମଝିଆ ବୋହୂ ହିଁ ଦେଇଛନ୍, ଯେଭେ ଗଲେ ଚାଉମିନ୍ ଆଉ ସସ୍ ଦେବେ। ତ ଇଟା ଫେର୍ ଥେଇଥିଲେ ଏଇଥର, ଇଟା ନୂଆଟା ଇ ପ୍ୟାକେଟ୍ଟା। ତ ଦେଖଉଛେଁ କେତେଟା ଥିସି, ଆଉ ତଥାପି ବି ଯେବେ ଚାଉମିନ୍ ଦେବେ ସେଦିନ ସସ୍ ବି ତାର୍ ସାଙ୍ଗେ ଦେସନ୍। ତ ମତେ ଇଟା ହସା ଲାଗଲା, କେତେ ପ୍ୟାକେଟ୍ ଅଛେ, ତଥାପି ବି ଦେଇଦେଲୁଛନ୍ ବିଚରି। ସେ ବିଚରି କାଣା ଜାନିଛେ ଯେ କେତେ ପ୍ୟାକେଟ୍ ଅଛେ ତାର୍ ଘରେ ବୋଲିକରି, ବାକି ଦେଇତେଲ୍ ଯାଉଛନ୍। ଆଉ ଏଇଟା ମୁଇଁ ବନଉଛେଁ, ଦେଖୁନ୍, ଚାଉମିନ୍ଟା ବନେଇ ଦଉଛେଁ। ତ ଏଥିର୍ଲାଗି ଇଟା ସସ୍କେ ମୁଇଁ ବାହାର କରୁଥିଲି କେନ୍ଟା ଅଛେ କେଁ ବୋଲିକରି। ବାକି ଇଟା ଫାଡ଼ମି ବୋଲିକରି ଏନ୍ତିରି ଫେର୍ ଦେଖ୍ସି ତ ଗା ବୋଲି ବୋଲେ ଏଇଟା ସବୁ ପ୍ୟାକେଟ୍ ମାନେ ଅଛେ ତାଲି। ତ ଏଇଟା ମୁଇଁ ଲଗାମି ଇହାଦେ ଇ ସସ୍, ଆଉ ଇଟା ଗ୍ରୀନ୍ ଚିଲି ସସ୍ ଲଗାମି, ଏଇଟା ବି ଅଛି। ତ ଏଇଟା କେତେ ଦିନ ହେଲାନ ଗା, ଏଇଟା ନାଇଁ ଲଗେଇ, ଆଉ ଏଇଟା ତାର ଡେଟ୍ ନାଇନ ଆରୁ। ତ ଏଇଟା ମାନେ ଲଗାମି। ତ ଚାଲନ୍ ଫିର୍ ଆମେ ଚାଉମିନ୍ ବନାସୁଁ ଆଉ ଖାଏସୁଁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଚାଉମିନ୍ ପୁରା ରେଡ଼ି ହେଇଗଲାନ। ଆଉ ଏଇଟା ଦିଶା ଖାଏବା, ଆଉ ତାହେଲେ ମୁଇଁ ଡ୍ରେସ୍ଟା ସିଲେଇ ଦଉଛେଁ। ପେନ୍ ବି ଟିକେ ଝିପିର୍ ଝାପିର୍ କଲାନ। ହେଁ।
ଯାତ୍ରା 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 ହେଲା ଯେ କାଣା ଦେଲୁ କି ପୂଜା ପାଠ?
ସାମାନ ପତର।
କିଏ କହିଲା ତାହେଲେ ମତେ?
ଆଁ।
କିଏ କହିଲା ମତେ?
ନି ନାଇଁ।
ମତେ ନାଇଁ କହି କିଏ। କିଏ ଦେବ କି କାଣା ବୋଇଲେ ସିନା ଦେମି। ମୁଇଁ ଇନୁ ଅଛେ କେଁ 100 ରୁପିଆ ହେମି ଦେମି।
ଓହୋ, ମୁଇଁ ଜାଣିଲି ନା, ତମେ ଠକୁଛ ମତେ।
କାଣା?
ଯାତ୍ରା କରିଛ।
ଯାତ୍ରା ପରେ କରି ହେଟା।
କିଏ
ହେନ କେ ବାମନି କେ ପଟ ଧରିକିରି।
ଆନିକରି ଗଲେ ନା ଫେଲ୍ ଯେ
ହଁ, ଆଣିଲେ ନା ମାରିକିରି।
ମାରିକରି ଗଲେ ଆଜକା କରବେ ମା।
ମତେ ଫୁକା ଗୋଟେ ଘିନି ଦେବ ଆନୁ।
ହଁ, କରିସାରିଲେ ନା। ଆଜି କରିସାରିଲେ ନା, ଆଣିଲେ ନା ଆଜି।
ଆମର ରଙ୍ଗମଟିଆରଟା ଆମରଟା ଏ ରାତି ମାଂସ ଦେବେ।
ଟିକରାଟା, ହଁ। ହଁ।
ମତେ ମୁଇଁ କେତେ ଥର ପଚରାଲି ନ।
ଯାତ୍ରା।
ମୁଇଁ ଆଜକା ମୁଇଁ ରବିବାର ଦିନ କରବି ବୋଲଛେଁ।
ଆଜି କରିବେ।
ତମେ କେନା କରବ?
ରବା ନି ଖାନ୍ ଯେ।
କିଏ ନାଇଁ କହେ?
ଟିକରା ପାରଲେ ନି ଖାନ୍।
ରବିବାର ଦିନ କେନେ ଖାନ୍
ନି ଖାନ୍ ରବା ଖାନ୍, ନି ଖାନ୍ ଟିକରା ରବା।
ଯେ ତମେ କେନା କରବ ସେ?
ଭାବ ମୁଁ ଖେଲେ ଚଲେ ଭଗବାଟା।
ମତେ ଫୁକା ଗୋଟେ ଘିନି ଦେବ।
କେନ ଫୁକା ଦେମି?
ତୁ କାହିଁ ଯାତ୍ରା ହେବା, ଯାତ୍ରା ହଉଛି।
ତ ଆମର୍ ଟିକରାପଡ଼ା ତିନ୍ 10ଟା ଘରେ ଯାତ୍ରା ହଉଛେ, ଦେଖି ହେବେ ଫ୍ରେଣ୍ଡସ୍ ମାନେ।
ନା, ଏଇଟା ଗାଁ ଗଲି ଯାତ୍ରା, ଟାଉନା ଯାତ୍ରା ଦେଖିଯିବି।
ଗାଁ ଗହଲି ଯାତ୍ରା,
ଗାଁ ଯାତ୍ରା, ଗାଁ ଯାତ୍ରା ବସଣ୍ଡ।
ଗାଁ ଯାତ୍ରା। ଆଉ ଗୋଟେ ମାଳେନ ଯାତ୍ରା କାଣା ପସନ୍ଦ।
ଏଇଟା ନାଇଁ ରେ, କାଗଜ ଯାତ୍ରା।
ଇଟା ମାଳେନ ଯାତ୍ରା, ଇଟା କାଦୋ ଯାତ୍ରା।
ସବୁ ନ।
ଧୁଲି ନା ତମେ ଧୁଲି ନା ବନିକି।
କାଣା ଅଛି କହିଦେ।
ଜାନି କାଣା ଅଛି, ମେଲଛା ଗୋଟେ ନେଇଛନ୍, ମାରି ଦଉଛନ୍, ଖାଇ ଦଉଛନ୍।
ହେ ହେଟା ହଉଛେ ଯାତ୍ରା, କାଦୁଅ ଯାତ୍ରା। ତ ଏଟା ଚାଉମିନ ଦେଖୁନ୍ କେନ୍ତା ଖାଇବାଟା ଚାଲିଛେ ଯେ। ଆଉ ଇତାର ସବୁବେଲେ ଡିମାଣ୍ଡ ଗୁଟେ ଗୁଟେ। ଆଉ ତୋତେ କାଣା ଗୁଟେ ତୋର ନେ ଏନ୍ଦେଲେ ତୋର ବାପା ଆଜକା ବିଜେପୁର ଯାଇଥିଲି ଯେ ସେଟା।
ବ୍ରସ୍।
ହଁ।
କହିଦେଲେ ଏମିତି ଯିବୁ। ତ କାଲକେ ଆନ। କାଲକେ ମା ବେଟା। ହଁ, କାଲକେ ମା।
ମୁଁ ତମକୁ ଅନନ୍ୟା ବନାও।
ଆନି ଦେଇଛେ, ଆନି ଦେଇଛେ, ଆନି ଦେଇଛେ, ଆନି ଦେଇଛେ।
କେଁ କେନ ଲୁକେଇଛନ୍ ମୁଇଁ ଦେଖବା ଦିଏ ପହଲା। ଏ ଖାଇଦେବେ ତୋର ବାପା, ଦେଖ ସବୁ ଚାଉମିନ ଖାଇଦେବେ। ତ ଏଟା ଦିଶା ଖାଉଛେ ଚାଉମିନ। ଆଉ ଏଇଟା ମୁଇଁ ସିଲେଇ ଦଉଛେ ଦିଶାର ଲେହେଙ୍ଗା ଆଉ ଉପରଟା। ତ ସେ ପୁରା ନେ ରହି ବସି ଦଉथे, ମୋତେ ଯେନ୍ତା କରୁଥିଲା ଏଇନେ କହୁନ। ତ ମୁଇଁ ଫେର୍ ଭାବିଲି ସିଲେଇ ସୁଲା ରେଡ଼ି କରି ଥୋଇଦେଲେ ତାରଟା ଗଲା ପଟି ବୁଆ ବୋଲିକରି ଏଟା ସିଲେଇ ଦଉଥିଲି। ଆଉ ଏଇଟା ଗୋଟେ କାଣା କି ଉପର ଆଗଡ଼ର ସାଇଡ଼୍ଟା ସିଲାଲିନ ଆଉ ତାପରେ ପଛାଡ଼ର ସାଇଡ଼୍ ସିଲାବାର ଅଛେ। ତାପରେ ମୁଇଁ ଲାଷ୍ଟକେ ଦେଖାମି ଆପଣମାନଙ୍କୁ କେନ୍ତା ହେଇଛେ ତାର୍ ଡ୍ରେସଟା ଯେ ଆପଣମାନେ ଦେଖିବେ ଆଉ କହିବେ କେନ୍ତା ହେଇଛେ ଯେ।
ହାଇ ଫ୍ରେଣ୍ଡସ୍, ତ ଇହାଦେ ଆମେ ଯାତ୍ରା ଦେଖି ଯାଉଛୁଁ। ତ ଚାଲୁନ୍ ଯିମା ଯାତ୍ରା ଦେଖି। ଆମର୍ ଇନୁ ହଉଛେ ଗାଁ ଗଲିନୁ। ତ ଚାଲୁନ୍ ଦେଖମା, ଚାଲ ଧର।
ତ ଇଟା ଦିଶା ଯିବା ଯାତ୍ରା ଦେଖି, ଆଉ ସେ ଭାବୁଛେ ଏନ୍ତା ଯାତ୍ରା ହେସି ବୋଲିକରି। ବାକି ଆପଣମାନେ ଜାଣିଥିବେ ଆମର କାଦୁଅ ଯାତ୍ରା ବେଲେ ସେ ମହାପ୍ରଭୁ ପ୍ରସାଦ ଯେନ୍ଟାକି ସେ ମେଲସା ଛେଲ୍ କାଁକାଣା ଆନିକରି ସବୁ ଏଇଟା କରସନ୍। ଆଉ ଏଇଟା ପହଲା ଲିଆ ଆଉ କାଁକାଣା ଦେଇକରି ପ୍ରସାଦ କରୁଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଦିଶାର ଡ୍ରେସ୍ ରେଡ଼ି ହେଇଗଲା। ଆଗକର୍ତ୍ତି ଏଇଟା କେତେ ହସା। ତ ଆଉ ଟିକେ ଜଷ୍ଟ ଏଇଟା ଟାଇଟ୍ କରାଲାବା ବୋଲି ଲାଗୁଛି, ନା କଲେ ବି ହେବା, ବାକି ଜଷ୍ଟ ଟିକେ ବେର କରିଦେଲେ ଭଲ ହେବା। ତ ଦେଖୁନ୍ ବଢ଼ିଆ ଲାଗୁଛି। ମାଲି ଜାଲି ଟିକେ ପିନ୍ଧିଦେବା ମୋର୍ ଝି।
ଇହାଦେ।
ଆଉ ଏଇ ପଛଆଡ଼େ ଟିକେ ଏନ୍ତା ଫିତା ଲଗାବା, ଦେଖମା ତ ବେଟା, ଏନ୍ତା ଫିତା ଲଗେଇଦେଲେ ବଢ଼ିଆ ଦିଶବା, ମସ୍ତ ଦିଶବା। ତ କେନ୍ତା ଦିଶୁଛି ଯେ କମେଣ୍ଟ କରି କରି କହିବେ, ଆପଣମାନଙ୍କୁ ଭଲ ଲାଗିଲା କି ନିଜେ ଦିଶାର ଡ୍ରେସ୍ ଯେ। ଦେଖୁନ୍ କେନ୍ତା ମୋର୍ ଝି ତାର ତାର ଷ୍ଟାଇଲ୍ କରି ଆନସି ନା ବେଟା। ଉନ୍ନା ଦେବା।
ପଛେ ଲେଟ୍ ହେଇଗଲା ବୋଲବୁ କାଏଁ? ଲିପଷ୍ଟିକ ଟିକେ ଲଗାଉଥିଲି ଯେ ଲେଟ୍ ହେଇଗଲା। ଦେଖ ତ, ମନୁଷ୍ୟକ ଲଢୁଛନ୍ ଯେ ଲଢୁଛନ୍ ଯେ ପୁରା ପୃଥିବୀ ଫଟେଇ ଦେବାର ବେଲ ନିଜେ। ଓଇ ଶୁନ ତ କହିଲେ।
ତ କେଁ ହେଲେ ଶୁଣାଲେ ବୋଲିକରି ଆପଣମାନେ ଭାବୁଥିବେ। ତ ହେଟା ମୁଇଁ ଯେନ୍ ପଦେ ପଦେ ନାଇଁ, ମୁଇଁ କାଣା ସବୁ ଲେଡ଼ିଜ୍ ମାନେ କହେସନ୍ ବୋଲିକରି ସେ ବିଚରା ବିଲ ଯେ ବି କରିଛନ୍ ସେ ଜିନିଷ୍କେ ନେଇ କରି କରି ଭିଡ଼ିଓ କରିଛନ୍। ତ ସମସ୍ତେ ଏନ୍ତା କହେସନ୍, ଫୋର୍ କେତେ ରଡ଼ୁଛ, ପୃଥିବୀ ଫାଟିଗଲା ଭାଇ, ଲିପଷ୍ଟିକ୍ ଟିକେ ମାଖୁଛନ୍ ଯେ ଏନ୍ତା କହୁଛ ସେନ୍ତା କହୁଛ ବସନ୍। ତ ହେନ୍ତା ଆଜ୍ଞା କହୁଥିଲେ, ଏଟା ତୋର୍ କଥା ଦେଖ ବିଚରା ବିଲେଇ ବି କହୁଛି ବୋଲିକରି କହୁଥିଲେ। ତ ଏଟା ମୁଇଁ ଭାବିଲି ଆପଣମାନଙ୍କୁ ଟିକେ ଶୁନାସି ବୋଲିକରି। ଆଉ ଦେଖୁନ୍ ଏଇଟା ଆମର ଆସିଗଲାନ କାଦୁଅ ଯାତ୍ରାର ପ୍ରସାଦ। ଦେଖୁନ୍ ଏତ୍କି ହେଇଛେ। ଆଉ ଆଜି ଶୁକ୍ରବାର ନାଇଁ ରାନ୍ଧେ, ମୁଇଁ ଖାଲି ଭାଜି ଦେମି। ଆଉ ଆଜ୍ଞା ତ ଖର ବେଲେ କେତେ ଫେର୍ ରାନ୍ଧୁଥିମି ଦୁଇ ମା ଝିକର୍ ଲାଗି। ଆଜ୍ଞା କହିଲେ ଦୁଇ ମା ଝି ଖ ରାନ୍ଧି ରୁନ୍ଧା କରି ବୋଇଲେ ଭଲ୍ ନାଇଁ ଲାଗେ ଆଉ ହେତିକି ଖେଇ ବି ନାଇଁ ପାରୁ ଆମେ। କେତେ ଖାଇମୁ ଦୁଇ ମାଝି, ଦିଶା ଫୁଟେ ଦୁଇ ଫୁଟ ଖାଇବା। ତ ଦିଶା ଲାଗି ମୁଇଁ ଟିକେ ଜଷ୍ଟ ଖାଲି ପେଷ୍ଟ ଫେଷ୍ଟ ମାନେ ଦେଇକରି ମୁଇଁ ରାନ୍ଧିଦେମି ଆଉ ଭାଜିକି ରଖିଥିମି। ତ ଆଜ୍ଞା ଆଉ ମୁଇଁ ଖାଏମୁ ଆଉ ଫିର୍ ରନ୍ଧା ବଢ଼ା କର୍ମି ଷ୍ଟାର୍ଟ ଇହାଦେ।